ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବାଲ୍ମିକି ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ଆମ ଚ୍ୟାନେଲ୍ ବାଲ୍ମିକି ବର୍ଷା ଓଡ଼ିଆ ବ୍ଲଗ୍ସରେ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆଉ ଭିଉସ୍ ତ ଅଲମୋଷ୍ଟ ଏବେ ଚ୍ୟାନେଲରେ ଠିକ୍ଠାକ୍ ଆସୁଛି। ଗୋଟେ ଅନୁରୋଧ, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ ଆଉ ଲାଇକ୍ସ କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ଲାନିଂ ଅଛି
ଆଗ ତ ସବସ୍କ୍ରାଇବ କରିବ, ପଛେ ଭିଡ଼ିଓ ଦେଖିବ।
ହଁ, ଫାଷ୍ଟ ଆପଣ ଆମ ଚ୍ୟାନେଲ୍ ଯେତେବେଳେ ଯାଉଛନ୍ତି, ଫାଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ନହେଲେ ଆପଣ ଭୁଲିଯିବେ।
ପଡୁନି ନହେଲେ।
ଫାଷ୍ଟ ସବସ୍କ୍ରାଇବ୍ କରି ଭିଡ଼ିଓ ଦେଖିବା ଷ୍ଟାର୍ଟ କରନ୍ତୁ। ଭିଡ଼ିଓଟି ସ୍କିପ୍ ନ କରି ପ୍ରଥମରୁ ଶେଷ ଯାକେ ଦେଖିବା ପାଇଁ ଆପଣଙ୍କୁ ବହୁତ ଅନୁରୋଧ। ଆଜିର ପ୍ଲାନ୍ ପୁଣି ଥରେ ଭାବୁଛୁ କି ମୁଁ କିଛି ମନ୍ଦିର ଆଡ଼େ ଯାଇକି ପଳେଇ ଆସିବୁ। ଲାଷ୍ଟ ସୋମବାର ଥିଲା, ଚାଲ ଦେଖି ଟିକେ ବୁଲି ପଳେଇବା। ଗାଁକୁ ଯିବା ଯାଇ ହେବନି ଏଇ ସେ, ସେଥିପାଇଁ ଟିକେ ମନ୍ଦିର ଆଡ଼େ ଯାଇ ବୁଲି ଆସିବା। ଆଜିର ପ୍ଲାନ୍ ଏତିକି। ଚାଲନ୍ତୁ ମାଡ଼ିଯିବା ଆଜିର ବ୍ଲଗ୍ ଉଦ୍ଦେଶ୍ୟରେ ମନ୍ଦିର। ଚାଲନ୍ତୁ, ମନେ କରି ସବସ୍କ୍ରାଇବ୍ କରିନେବେ, subscribe, like, comments.
Ready ready, ବୁଢା ୱେଡ୍ସ ବୁଢୀ। ଥାଉ, ସେମିତି କରି ନବନି। ଏ ହେଲମେଟ ହେଲେ ଏପଟେ ରଖିଦିଅ। ଆସ। ଆମେ ଆଜି ସୋମବାରରେ କୋଉ ମନ୍ଦିର ପାଇଲୁନି, ଏଇ ମନ୍ଦିରକୁ ଟିକେ ପଳେଇ ଆସିଲୁ। ପାଖଟା ତ ଏଇଟା, ସେଇଥିପାଇଁ ପଳେଇ ଆସିଲୁ। ଆଉ ପୁରୁଣା ଏଇ ଥରେ ଆସିଥିଲୁ। ମା କାଢି ଦଉନ। ଚାଲ ଦେଖିବା। ଭଲ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ପୁଣି ଥରେ ପହଞ୍ଚି ଯାଇଛୁ ପଦ୍ମନାଭ ସ୍ବାମୀ ଟେମ୍ପଲରେ। ଆମେ ଗାଁକୁ ଯିବୁ ସେଦିନ, ତା ପୂର୍ବରୁ ଆମେ ଭାବିଲୁ କି ଥରେ ମନ୍ଦିର ଟିକେ ବୁଲିଯିବୁ।
ସୋମବାରଟା ନା?
ଆଜି ସୋମବାର, ଆମର ଶ୍ରାବଣ ମାସର ଲାଷ୍ଟ ସୋମବାର। ସେଥିପାଇଁ ଆମେ ଭାବିଲୁ କି ଟିକେ ବୁଲିକି ପଳେଇଯିବୁ। ସେଥିପାଇଁ ଆମେ ଆସିଛୁ, ପଳେଇ ଆସିଛୁ ଟିକେ ଠାକୁରଙ୍କ ଇଏକୁ। ଭକ୍ତ ସବୁ ଯାଉଛନ୍ତି ପ୍ରବଳ ମାତ୍ରାରେ।
ଖୋଲିଗଲାଣି ଆଜି।
ହଁ, ସାମ୍ନା ଗେଟ୍ ଏ ଓକେ, ଦେଖିପାରୁଥିବେ। ସମ୍ପୂର୍ଣ୍ଣ ସାମ୍ନାରେ ଆମେ ଯିବା ପାଇଁ ଏବେ ରେଡ଼ି। ଭିତରକୁ ଯିବୁ। କ୍ୟାମେରା ତ ଆପଣ ଜାଣିଥିବେ ଆଲାଉ ନାହିଁ। ବି ଅଲରେଡ଼ି ପଳେଇଗଲେଣି। ମୋବାଇଲ ମୁଁ ଜମା କରିକି ମୁଁ ବି ତାଙ୍କ ପଛରେ ଚାଲିବି। ଠିକ୍ ଅଛି, ଚାଲନ୍ତୁ ଠାକୁରଙ୍କ ଦର୍ଶନ କରି ଫେରି ଆସିବା। ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ ଏଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଠିକ୍ ଅଛି। ଏଠି ଆପଣ ସମସ୍ତ ପ୍ରକାର ଆପଣଙ୍କ ଆକ୍ସେସରିଜ୍ ରଖିକି ଆପଣଙ୍କ ଭିତରେ ଆଲାଉଡ଼ ହେବ। ଏଠି ଭିତରେ ସବୁ ଅଲରେଡ଼ି ପ୍ରାଇସ୍ ଲେଖା ହେଇଛି, ଦେଖିପାରୁଥିବେ। କେରଲା ଡିଜାଇନର ଶାଢ଼ୀ, ଛୋଟ ଛୁଆଙ୍କ ପାଇଁ ଡ୍ରେସ୍, ସବୁ ଜିନିଷ ରହିଛି। ଦେଖିପାରୁଥିବେ ଭଗବାନଙ୍କର ମୂର୍ତ୍ତି।
ସେଇଟା ଗୋଟେ ସମାନ ଥିଲା, ଯେମିତି ଦେଖାଯାଉଛି ସେମିତି।
क्या हो गया? दर्शन करके आओ, इधर ज्यादा सस्ता है।
ठीक है, ठीक है।
दुकान है अंदर।
ठीक है, ठीक है।
ये मोबाइल तोड़ा नहीं अंदर।
हेलो, नहीं है ना?
नहीं, वो प्रॉब्लम मेरे।
ସମ୍ପୂର୍ଣ୍ଣ ବ୍ୟାନ୍ ରହିଛି, ଦେଖିପାରୁଥିବେ କ'ଣ କ'ଣ ସାମଗ୍ରୀ ଏଠି। ଆଉ ଠାକୁରଙ୍କର ଦାନ ବକ୍ସ ଅଛି, ଆପଣ ଡାଇରେକ୍ଟଲି ଡୋନେଟ୍ କରିପାରିବେ। ଏଠି ଇଣ୍ଡିଆନ୍ ଆର୍ମି ସହିତ ପୋଲିସ ବି ରହିଛନ୍ତି। ଆଉ ଏଠି ଲଜ୍ ଆଉ ଠାକୁରଙ୍କର କଷ୍ଟଡ଼ିରେ ଯେଉଁ ପ୍ୟାଲେସ୍କୁ ସବୁ ଦୋକାନକୁ ରେଣ୍ଟ ଦିଆହେଇଛି ଦୋକାନ କରିବା ପାଇଁ। ମେନ୍ ଏଣ୍ଟ୍ରିର ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସମ୍ପୂର୍ଣ୍ଣ।
ଚାଲନ୍ତୁ, ମୁଁ କିଛି ମନ୍ଦିର ବିଷୟରେ ଆଜି ଏକ୍ସପ୍ଲେନ୍ କରିକି କହୁଛି ଆପଣମାନଙ୍କୁ। ଇଏ ହେଲା ଶ୍ରୀ ପଦ୍ମନାଭ ସ୍ବାମୀ ଟେମ୍ପଲ୍, ଯାହାକି କେରଳର କ୍ୟାପିଟାଲ ତିରୁବନନ୍ତପୁରମର ଇଷ୍ଟ ପୋର୍ଟ ଏରିଆରେ ମଝିରେ କହିବାକୁ ଗଲେ ଏହା ଅବସ୍ଥିତ। ଏଥିରେ ମହାବିଷ୍ଣୁ ଭଗବାନ ଅନନ୍ତ ଶୟନ ଅବସ୍ଥାରେ ଭିତରେ ଶୟନ ଅବସ୍ଥାରେ ପୂଜା ପାଉଛନ୍ତି। ମୂର୍ତ୍ତିଟି ଆପଣ ଏକା ସାଥିରେ ଦେଖିପାରିବେନି, ତାକୁ ତିନି ଭାଗ କରିକି ତିନି ଗୋଟି ଡୋରରେ ବିଭକ୍ତ କରାଯାଇଛି।
ପୁରା ବଡ଼ ମୂର୍ତ୍ତିଟେ ହେଇଛି ନା।
ପ୍ରଥମ ଭାଗରେ ଆପଣ ଭଗବାନ ବିଷ୍ଣୁଙ୍କର ମୁହଁ, ତା ସାଙ୍ଗରେ ଭଗବାନ ଡାହାଣ ହାତରେ ଶିବଲିଙ୍ଗ ଟଚ୍ କରୁଥିବାର ଦେଖିପାରୁଥିବେ।
ମୁଣ୍ଡ ଠିକ।
ତାପରେ ସେକେଣ୍ଡ ଡୋରରେ ଆପଣ ଦେଖିବେ ତାଙ୍କ ଭଗବାନଙ୍କର ନାଭିରୁ ପଦ୍ମ, ପ୍ଲସ୍ ସେଠି ତାଙ୍କ ଉପରେ ବ୍ରହ୍ମା ଆଉ ତଳେ ମା ଲକ୍ଷ୍ମୀ। ଆଉ ଲାଷ୍ଟ ଗେଟ୍ରେ ଆପଣ ଦେଖିପାରିବେ ମା ଲକ୍ଷ୍ମୀ, ସରି, ଲାଷ୍ଟ ଗେଟ୍ରେ ଆପଣ ଦେଖିବେ ପାଦୁକା ଭଗବାନଙ୍କର। ଏଭଳିଆ ତିନିଟି ଇଏରେ। ଆଉ ଯାହା ଆପଣଙ୍କୁ ଦେଖାହେଉଛି ଦୂରରୁ, ଇଏ ଆକ୍ଚୁଆଲି ମେନ୍ ମନ୍ଦିର ନୁହଁ, ଇଏ ଫ୍ରଣ୍ଟ ଆକ୍ଚୁଆଲି ଗୋଟେ ଆର୍କ, ମାନେ ଆର୍ଚ ଟାଇପ୍ର ଗୋଟେ ଅଛି। କିନ୍ତୁ ଯେଉଁ ଅରିଜିନାଲ୍ ମନ୍ଦିର ଏହାର ବ୍ୟାକ୍, ମାନେ ପଛ ପାର୍ଶ୍ୱରେ ଅଛି।
ପ୍ରବଳ ଭିଡ଼ କିନ୍ତୁ ନା।
ଦେଖିପାରୁଥିବେ, କେବେ ବି ମନ୍ଦିରରେ ଦର୍ଶକଙ୍କର ପୁରୀ ଧାମ ସେଇଭଳି କ୍ଷେତ୍ର ମଧ୍ୟରୁ ପୁରୀ ସର୍ବ
ଲୋକମାନେ କଥା ହଉଥିଲେ ନା, କୋଉଠି ସୁନା, ମାନେ ସୁନା ଅଛି ସବୁ ଗୁପ୍ତ ସମ୍ପତ୍ତି।
କିଛି ଲୋକ ଯାହା ବି କିଛି ୟୁଟ୍ୟୁବରେ ଜାଣିଛନ୍ତି କି ଇଏ ଆପଣ, ମୁଁ ବି କହି ରଖେ, ଇଏ ଟେମ୍ପଲ୍ ରିଚେଷ୍ଟ ଟେମ୍ପଲ୍ରେ ଗଣା ହେଉଛି। ତାର ଯେଉଁ ପୁରାଣା ଖଜାନା, ମାନେ ଖଣ୍ଡି ରାଜା ଅମଳରୁ ବହୁତ କିଛି ସମ୍ପତ୍ତି ରାଜା ଅଲରେଡ଼ି ମାଟି ତଳେ ତାକୁ ଲୁଚେଇ ରଖିଦେଇଥିଲେ। ସେ ଇଂରେଜମାନଙ୍କର ଇଏରୁ କବଳରୁ ସେଫ୍ଟି ପାଇଁ ସେ ଏବେ ବି ସୁରକ୍ଷିତ ରହିଛି। କିଛି ବର୍ଷ ପୂର୍ବେ ଯାହାର କି ଅଲରେଡ଼ି ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ଅଲରେଡ଼ି ତାର ଓପନ୍ କରିକି ତାର ସେ ଘର ସବୁ ଦେଖାଯାଇଛି, ଯାହା ଭିତରେ କି। ଚାଲନ୍ତୁ, ଫାଇନାଲି ଶେଷ। ଆମେ ଚାଲ ଟିକେ ମାଛ ଟିକେ ଆପଣଙ୍କୁ ଦେଖିବା ପାଇଁ ଟ୍ରାଏ କରିବୁ, ଯେଉଁ ପୋଖରୀରେ, ଠାକୁରଙ୍କ ପୋଖରୀରେ ମାଛ ରହିଛନ୍ତି। ଆଉ ତାପରେ ଯେଉଁ କ୍ଲକ୍ ରୁମ୍ ରହିଛି ଏଠି ବହୁତ ପୁରାତନ, ତାକୁ ବି ଆମେ ଦେଖେଇବା। ଚାଲନ୍ତୁ, ଆମେ ସେଠି ଯେଉଁଠି ଯାଉଛୁ। ଆଜି ବହୁତରୁ ବହୁତ ଦର୍ଶକ ଥିଲେ, ଭିଡ଼ ଆଜି ପ୍ରବଳ। ତଥାପି ଠାକୁରଙ୍କ ଦର୍ଶନ ଠିକ୍ ଠାକ୍ ହେଇଗଲା। ଲୁଙ୍ଗିରେ ମୁଁ କମ୍ଫର୍ଟେବଲ୍ ନୁହଁ, ବଟ୍ ଠାକୁରଙ୍କ ପାଖକୁ ଆସିଲେ ଏଭ୍ରିଥିଙ୍ଗ, ଠାକୁରଙ୍କ ପାଖକୁ ଆସିଲେ ଏଭ୍ରିଥିଙ୍ଗ ସମ୍ଭବ, କିଛି କୌଣସି ଅସୁବିଧା ନାହିଁ। ଆପଣ ଏଠିକି ଆସିଲେ ଆପଣଙ୍କର ସବୁ କିଛି ମନ୍ଦିର ଟ୍ରଷ୍ଟରୁ କ୍ଲକ୍ ରୁମ୍ ରହିଛି, ଏଠି ଆପଣ ଜମା କରିପାରିବେ ଆପଣ ଲଗେଜ୍ ଏଭ୍ରିଥିଙ୍ଗ। ଚାଲନ୍ତୁ ଚାଲନ୍ତୁ, ପୋଖରୀ ଆଡ଼େ ଟିକେ ଯିବା, ଚାଲନ୍ତୁ। କ୍ଲକ୍ ରୁମ୍ର ସାମ୍ନାରେ ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଟୋଟାଲ୍ କଭର୍ କରି ଦେଖେଇବି। ବହୁତ ପୁରାତନ ଦେଖାଉଛି। ଏଣ୍ଟ୍ରି ଦର୍ଶନ ରହିଛି। ଠାକୁରଙ୍କର ସେଇଠି ରହିଛି। ଏବେ ବି କାର୍ଯ୍ୟରତ ଦେଖିପାରୁଥିବେ, ଏବେ ବି ଚାଲୁ ରହିଛି। ଇଭିନିଂ ଲାଇଟ୍ସ ଅନ୍ ହୋଇସାରିଛି, ଷ୍ଟ୍ରିଟ୍ ଲାଇଟ୍ ବି ସେଠି ମାଛ ଦେଖୁଛନ୍ତି। ଅଛି କି ମନ୍ଦିରର ଟୋଟାଲ ଡାଇଗ୍ରାମ, ମାନେ ଏରିଆରେ କେଉଁଠି କ'ଣ ଅଛି ଆପଣ ଦେଖିପାରୁଥିବେ। କଲର୍ କୋଡ଼୍ ଅନୁସାରେ ସବୁକିଛି ସିଷ୍ଟମ୍ ଏଠି ମାନେ ଅଲରେଡ଼ି ଲେଖା ହେଇଛି।
କେଉଁ କଲର୍, ଯେମିତି ଆମର ମ୍ୟାପ୍ କରିକି କଲର୍ ଦିଆଯାଇଛି, ସେଠି ସେମିତି ମନ୍ଦିରର କେଉଁ ଭାଗରେ କ'ଣ ରହିଛି ଅଲରେଡ଼ି ତାର କମ୍ ମାନେ କ୍ଲିଅରଲି ଏଠି ମେନସନ୍ କରାଯାଇଛି, ମନ୍ଦିରର କେଉଁଠି କ'ଣ ଅବସ୍ଥିତ। ଆପଣ ମାନେ ଗାଇଡ଼, ମନ୍ଦିରର କହିବାକୁ ଗଲେ ଗାଇଡ଼।
ମାନେ ସର୍ଟକଟ୍ରେ ବୁଝିବାକୁ ଗଲେ
ଆଉ ଏଠି ସବୁବେଳେ ମେଳା ଲାଗିଲା ଭଳି ବାହାରେ, ମନ୍ଦିର ବାହାରେ ଗହଳି ଥାଏ, ଦେଖିପାରୁଥିବେ। ଚାଲନ୍ତୁ ମାଛ ଆଡ଼େ ଯିବା ଭାରି। ଦେଖିପାରୁଥିବେ, କୌଣସି ମାନେ ମାଛର ଇଏ ନାହିଁ, ମାନେ ଗଣତି ନାହିଁ, ମାନେ ବହୁତ ସାରା ମାଛ ଅଛନ୍ତି। ଠାକୁରଙ୍କ ଇଏରୁ କୌଣସି କିଏ ଖାଉ ମାନେ ନେଉନାହାନ୍ତି କି ଇଏ କରୁନାହାନ୍ତି। ଆମର ଗାଁରେ ଗୋଟେ ଯେଉଁ ଆମର କଉ ମାଛ, ମାନେ ମାନିଲା ମାଛ ଯେଉଁ କହିବା, ସେଇ ମାଛ ଗୁଡ଼ାକ ବହୁତ ମାତ୍ରାରେ ମାନେ ତା ଉପରେ ତା ଉପରେ ତା ଉପରେ ତା ଉପରେ ଏଇଭଳିଆ ମାନେ କଣ୍ଡିସନରେ ସ୍ପେସ୍ ହିଁ ହେଉନି ପୁରା ମାଛକୁ।
ପୁରା ତ ଭର୍ତ୍ତି ଆଉ ପୁରା ଭର୍ତ୍ତି।
ଦେଖିପାରୁଥିବେ, ମାନେ ମାଛ ତାପରେ ତାପରେ ସେମାନେ କହୁଛନ୍ତି କି ଆମକୁ ଧରିକି ନେଇଯାଅ, ମାନେ ଏତେ ମାତ୍ରାରେ ହେଇଗଲାଣି ତାଙ୍କ ସେ।
ସେଠି ବିକି ଦଉଛନ୍ତି ଧରିକିନା, ମାଛ ଏମିତି ରହୁଛି?
ନା, ମାଛ ଏ ବର୍ଷ ସାରା ଏଇଭଳିଆ ଏକା ରହୁଛନ୍ତି, କାରଣ ଯେହେତୁ ଭଗବାନଙ୍କର ବିଷ୍ଣୁଙ୍କ ମନ୍ଦିର।
ସେଇଟା କି ମାଛ ପୁଅ? ସେଇଟା ଦେଖିଲ?
ଧଳାଟା?
ହଁ।
ବଡ଼ ହେଇନି ମାନିଲାଟା?
ନା, ସେଟା ମାନିଲା ନୁହଁ, ଧଳା ମାନିଲା ତ ଅଛି।
ବଡ଼ ହେଲେ ସେମିତି ହେଉଛନ୍ତି ନା।
ଯିବା। ଚାଲୁନ।